ହ୍ୟାଲୋ, ଗୁଡ୍ ଇଭିନିଂ ଗାଇଜ୍। ଦେଖ, ଆଜି ବନେଇବା ମୂଳା ଆଳୁ और ବୋଇତାଳୁ ଭଜା। ବର୍ତ୍ତମାନ ସବୁ ରେଡ଼ି ଚାଲିଛି। ଏଥିରେ ବିନ୍ସ ବି ଆଡ଼୍ ଅଛି। तू ब्लर चालू कर दिया। नाक में बहुत। ଏ ବେଶଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବ। ଦେଶୀ ଯେଉଁ ଗାଁରେ ଯେଉଁ ପାଗଡ଼ି ଗୁଡ଼େଇକି କ୍ଷେତିକୁ ଯାଆନ୍ତି, ସେଇଭଳି ଏ ବେଶଟା ଆଜି ମୋତେ ଲାଗୁଛି। କାହିଁକିନା ବାହାରେ ବର୍ଷା ସିଜିନି, ବର୍ଷା ବି ହେଉଛି ପ୍ରବଳ, ସେଇଥିପାଇଁ ଆଜି ମୋତେ ଏ ବେଶଟା ବହୁତ ଲାଗୁଛି। ଆଉ ସେମିତି ଆଉ ଲୁଣ ଏଡ଼୍ ହେଇଗଲା, ଲୁଣ ଏଡ଼୍ ହେଇଗଲା। ଆହା, ଏଇଟା ଗରମ ହେଇଗଲା। ମାଇ ଗଡ୍। ହ୍ୟାଲୋ, ଏହା ହଳଦୀ ଲୁଣ ଆଡ଼୍ କରିବା। ଏସବୁ ମାନେ ବୋଇତାଳୁଟା ବି ବାଡ଼ିରେ ବର୍ତ୍ତମାନ ଲଗେଇଥିଲି, ଯେଉଁ ବାଡ଼ିରେ ହେଇଥିଲା, ଆଉ ବିନ୍ସ ବି ଗଛରେ ହେଇଥିଲା। କେବଳ ଆଳୁ ବି ଲଗେଇଥିଲି। ଆଉ ଏଥିରେ ଖାଲି ନାଇଁ, ସରି, ଆଳୁ କିଣିକି ଆଣିଥିଲି। ବିନ୍ସ ଆଉ ମୂଳା, ବୋଇତାଳୁ ଇଏ ଅଲରେଡ଼ି ଏଠି ହେଇଥିଲା ଫ୍ରେଶ। ଖାଲି ଆଳୁଟା, ପିଆଜଟା ଏଡ଼୍ ହେଇଛି ଆ ଦେହରେ। ଲଙ୍କା ବି, କଞ୍ଚା ଲଙ୍କା ବି ଏଠି ମୁଁ ଲଗେଇଛି। ମାନେ କି କଥାରେ ନାହିଁ, ଓଡ଼ିଆ ଯେଉଁଠି ଥିବେ ସେଇଠି ଭାରି ବଢ଼ିଆ, ସବୁ କିଛି ଲଗେଇ ପାରିବେ। ସେଇଭଳି ଆମେ ଆଉ ବର୍ତ୍ତମାନ ଦେଖ, ଏ ବି ସବୁ ପାଉଡ଼ର ଏଡ଼୍ ହେଇଗଲା। ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚି ପାଉଡ଼ର ବର୍ତ୍ତମାନ ଏଡ଼୍ ହେଇଗଲା। ମେସ୍ର ଖାଦ୍ୟଟା କ'ଣ ହେଉଛି ନା, ଏଠି ଆମେ ପ୍ରାୟ ଏଇଥିପାଇଁ ପ୍ରାଇଭେଟ୍ ବନେଇକି ଖାଉଛୁ। ଏ ମେସ୍ରେ ଯେଉଁ ଖାଇବା ବନା ହେଉଛି, ଆକ୍ଚୁଆଲି ଆମକୁ ପସନ୍ଦ ହେଉନି। ସେଥିରେ ଏମିତି ବନଉଛନ୍ତି ଯେ ଦିମାଗରେ କିଛି ଦିନ, 2 ଦିନ ଖଣ୍ଡେ କକରୋଚ ବାହାରିଲେ ଖାଦ୍ୟରୁ, ଏତେ କୁକିଂ କେୟାରଲେସ୍ ବାଲା। ବର୍ତ୍ତମାନ ଟିକେ ଢାଙ୍କିଦେବା, ଢାଙ୍କଣା ଆଣି। ଦେଖ, ବର୍ଷା ବର୍ତ୍ତମାନ ଫେରି ପକେଇଲାଣି। ହେଇ ବର୍ଷାରେ ଆଉ ଯାଇ ହେଉନାହିଁ। ଧଣିଆ ପତ୍ର ଦୁଇଟା ଆଣିବାକୁ ପଡ଼ିବ ବର୍ତ୍ତମାନ। ଏତେ ପ୍ରବଳ ବର୍ଷା ମାତ୍ରା। ଏତେ ପ୍ରବଳ ମାତ୍ରାରେ ବର୍ଷା ହେଉଛି 2-3 ଦିନ ହେଲା, ମତଲବ କିଛି ଆଣି ଯାଇ ହେଉନି କି ଆଣି ହେଉନି। ଯେଉଁ ଗାଁରେ ଝଡ଼ି ବର୍ଷା ହୁଏନି ଅଷାଢ଼ ମାସ, ସେଇଭଳି ବର୍ଷା ହେଉଛି। ଗଛ ପତ୍ର ଲଗା ହେଇଥିଲା। ସେଇଭଳି ଦେଖ, ଏତେ ପ୍ରବଳ ବର୍ଷା ହେଉଛି, ଏମିତି ବର୍ଷା ହେଉଛି ଯେ ପ୍ରବଳ ବର୍ଷା ହେଉଛି। ଧଣିଆ ପତ୍ର ନେବା କଥା କିଛି, ଧଣିଆ ପତ୍ର ବି କହିଲା ରଙ୍ଗରେ ଏଠି ସବୁ ଚୁରୁ ହେଇଗଲାଣି। ଧଣିଆ ଗଛ ସବୁ ବହୁତ ଗୁଡ଼ିଏ ହେଇଥିଲା, ଏଠି ଲଗା ହେଇଥିଲା, ସବୁ ଚୁରୁ ଚାରି ହେଇଗଲାଣି। ସବୁ ଷ୍ଟାଫ୍ ଅଧେ ଖାଇଦେଲେଣି। ଟମାଟୋ ଚାରା ଯେତିକି ପଡ଼ୁଛି, ବିମ୍ସ ତ ଗୋଟେ ଗୋଟେ ଗଛରେ ବିମ୍ସ ହେଇଛି ବହୁତ। ଦେଖୁଛି ରହିଥିବ, ସେପଟରେ ରହିଛି। ଏତେ ପ୍ରବଳ ମାତ୍ରାରେ ଗୋଟେ ଗୋଟେ ଗଛରେ ବିମ୍ସ ଏତେ ପ୍ରବଳ ହେଇଛି ଯେ ଦେଖ କେତେ ପ୍ରବଳ ଗୋଟେ ଗୋଟେ ଗଛରେ ବିମ୍ସ। ଯେଉଁଠୁ ଇଣ୍ଡିଆରେ ନାଇଁ, ହଁ, ଇଣ୍ଡିଆରେ ଫଳେ ଗୋଟେ କମ୍ ସେ କମ୍ ଦେଖ ନା କେତେ ବିମ୍ସ ହେଇଛି, ବହୁତ ବିମ୍ସ ହେଇଛି। ଏମିତି ବିମ୍ସ ବି ଗାଁରେ ଫଳୁଥିବ, ଏମିତି ବିମ୍ସ ହେଇଛି ବହୁତ ଗଛ ଅବଶ୍ୟ ବହୁତ। ଦେଖ ବନ୍ଧାକୋବି ଗଛ ବଡ଼ ବଡ଼ ହେଲାଣି, ପାଣି ଦେଶରୁ ମରିଯିବ କ'ଣ କରିବ ଠିକ୍ ନାହିଁ। ଟମାଟୋ ବି ହେଇଛି। ଦେଖ ପ୍ରବଳ ଆକାଶଟା ପୁରା ଏକଦମ ବାଦଲ ଘୋଟିକି ରହିଛି, ବର୍ଷା ହେବାର ସମ୍ଭାବନା ଅଛି। କ'ଣ ହେବ ଠିକ୍ ନାହିଁ, ବର୍ଷା ହେବ ବୋଧେ। ଚାଲ କୁକିଂ ସାରିଦେବା, ଭଜାଟା ବନେଇ ଦେଇ ନାଇଟ୍ ଡ୍ୟୁଟି ଅଛି, ନାଇଟ୍ରେ ଯିବାକୁ ପଡ଼ିବ। ଦେଖ ବିଲେଇ ଆଡ଼କ ବାହାରେ କେତେ ଥଣ୍ଡାରେ ଏମାନେ ଦେଖ କେତେ ଶୀତ ସହ୍ୟ କରୁଛନ୍ତି ଏମାନେ। ଆମଠାରୁ ଏମାନଙ୍କର ଦେଖ ବଡି ବହୁତ ଗରମ ଲାଗୁଛି। ବର୍ତ୍ତମାନ ଧନିଆ ପତ୍ର ଆସିଗଲା, ୱାଶ୍ କରିନେବା। ୱାଶ୍ କରି ନେଇକି କଟିଂ କରି ଦେଖ ଭଜାଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ଭଜାଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଧନିଆ ପତ୍ର କାଟିକି ପକାଇବାକୁ ପଡ଼ିବ। ଟିକେ ରଖିଦେବି।